ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ପାକିସ୍ତାନୀ ମିଆଁ ଯେଉଁ ପ୍ରକାର ହରକତ କରୁଛନ୍ତି ମଇଦାନରେ, ହିନ୍ଦୀରେ ବି ମୁଁ କରିସାରିଛି ଏ ଏପିସୋଡ଼, ଖୋଲା ବଜାର ମୋର ଚ୍ୟାନେଲ୍, ସେଥିରେ ବି ଦେଖିପାରିବେ, ଆଉ ଓଡ଼ିଆରେ ମଧ୍ୟ ମୁଁ କରୁଛି। ଇଏ ପାକିସ୍ତାନୀ ମିଆଁ ତମର ନୂଆ ବାପକୁ ଚିହ୍ନିଲଣି? ମାର୍କେଟକୁ ଯେଉଁ ବାପଟି ଆସିଛି ଏବେ ତମର, ଇଏ ଭାଇ, ୟା ପୂର୍ବରୁ ଯେଉଁ ବାପଟି ଥିଲା ସେ ତ ମାରୁଥିଲା କମ୍ ଘସୁଟୁଥିଲା ଜ୍ୟାଦା, ମାନେ ମାରତା କମ୍ ଘସିଟତା ଜ୍ୟାଦା ଥା। ଇଏ ଯେଉଁ ବାପ, ଇଏ ମାରୁଛି ବି ବେଶୀ, ଘୋଷାରୁଛି ବି ବେଶୀ, ଏବଂ ତା ସହିତ ଭାଷା ଅଭାଷା କହିକି ଶୋଧି ବି ଦେଉଛି ମଇଦାନ ଭିତରେ। ଏ ବାପର ନାଁ ହେଉଛି ଅଭିଷେକ ଶର୍ମା। ତେଣୁ ଯେତେବେଳେ ବି ମଇଦାନକୁ ଯିବ ଖେଳିବାକୁ ଆଉ ମଇଦାନରୁ ଆସିବ, ଜୁଆରଟେ ହେଇକି ଯିବ, ନହେଲେ ତମର ଯେଉଁ କ'ଣ ସବୁ ପଢ଼ୁଛ, ଆଦାବ କରିକି ଯିବ, ଆଦାବ, ବୁଝିଲ ନା? ତମେ କେତେ ଥର ଅପମାନ ପାଇଲେ ତମେ ମଣିଷ ହବ, ସେଇଟା ମା ଗଙ୍ଗେଇ ଜାଣନ୍ତି। ତମେ ଯେଉଁ ପଡ଼ିଆର ଯେଉଁ ହରକତ କରୁଥିଲ ଏମିତି ଏମିତି, ଇଏ ଆକ୍ଚୁଆଲି ହାରାମି ହେଉଛି ଜୟ ଶାହ। କ'ଣ ଦରକାର ଥିଲା ପାକିସ୍ତାନ ସହିତ କ୍ରିକେଟ ଖେଳ? ପାକିସ୍ତାନ ସହିତ ଆମେ କଥାବାର୍ତ୍ତା କରିବୁନି, ହ୍ୟାଣ୍ଡସେକ୍ କରିବୁନି, କିନ୍ତୁ କ୍ରିକେଟ ଖେଳିବୁ, ହଜାର ହଜାର କୋଟି ଲାଭ କରିବୁ। ଇଏ କି ପ୍ରକାର ପଲିସି? ଦେଶର ବିଚାରଧାରା, ଦେଶର ଭାବନାତ୍ମକ ଚିନ୍ତାଧାରା ସହିତ ଇଏ ଖେଲୱାଡ଼ ଖେଳ ହିଁ ଚାଲିଛି, ମଜାକ ଚାଲିଛି ଦେଶ ସହିତ। ପାକିସ୍ତାନ ସହିତ ଲଢ଼ିକିରି ଆମର ଯବାନ ଶହୀଦ ହେଉଛନ୍ତି, ନିରୀହ ଲୋକ ମୃତ୍ୟୁବରଣ କରୁଛନ୍ତି ଆତଙ୍କବାଦୀ ଆକ୍ରମଣ ଯୋଗୁଁ। ଆମେ କିନ୍ତୁ ମ୍ୟାଚ୍ ଖେଳିକିରି ପଇସା ରୋଜଗାର କରିବୁ। ଏ ଦେଶଦ୍ରୋହୀମାନଙ୍କର ହିଁ ଚିନ୍ତାଧାରା ଇଏ, କେବେ ଦେଶପ୍ରେମୀମାନଙ୍କର ଚିନ୍ତାଧାରା ନଥିଲା। ଏମିତି ଭାରତ ପାକିସ୍ତାନ ତନାବକୁ ନେଇକି ମଧ୍ୟ ବହୁତ ଥର ଏସିଆ କପ୍କୁ ଭାରତ ଯାଇନି କି ପାକିସ୍ତାନ ସହିତ ଖେଳିନି, ବ୍ୟାନ୍ ହେଇଛି। କିନ୍ତୁ ଏଥର ଏମିତି 2 ମାସ ସବୁ ହେଇଛି ଘଟଣା, ୟାଙ୍କର ଗରଜ ପଡ଼ିଗଲା ଖେଳ ବେଳେ ଆମେ ଆଉ ଶତ୍ରୁ ମିତ୍ର ଦେଖିବୁନୁ, ପଇସାଟା ଆସିବ। ତେଣୁ ପଇସା ରୋଜଗାର ପାଖରେ ଦେଶପ୍ରେମ ବଳି ପଡ଼ିଯାଏ। ଅନ୍ଧଭକ୍ତ କହିବେ ତ ଏଇଟା ମାଷ୍ଟର ଷ୍ଟ୍ରୋକ୍। କିନ୍ତୁ ଯାହା ବି ହଉ, ଏ ଯେଉଁ ଅଭିଷେକ ଶର୍ମା ନାମକ ଯେଉଁ ଷଣ୍ଢଟି ଯାଇଛି ଭାରତ ତରଫରୁ, କି ମାଡ଼ରେ ଭାଇ, ବିଚକ୍ଷଣ ମାଡ଼, ତାଙ୍କ ଧାଗା ଖୋଲି ଦେଉଛି, ଏକଦମ ପ୍ୟାଣ୍ଟ ଖୋଲି ଦେଉଛି ପୁରା। ଇଏ ଯେତିକି ହରକତ କରୁଛନ୍ତି ସବୁ, କିଏ ବ୍ୟାଟକୁ ଧରିକି ଆତଙ୍କବାଦୀ ଭଳିଆ ବନ୍ଧୁକର ଇସାରା କରୁଛି, ଆଉ କିଏ କହୁଛି ଆମର ଯେଉଁ ଯାଇଥିଲା ଜାହାଜ ତାକୁ ମାରିକି ଖସେଇ ପକେଇଲେ ତା ହାତର ଇସାରାରେ କରୁଛି। ମୁଁ ସେଗୁଡ଼ାକ ନାଁ ନେବାକୁ ଚାହୁଁନି ଆକ୍ଚୁଆଲି, ମାନେ ଘୃଣାର ପାତ୍ର। ସେମାନଙ୍କୁ ସବୁବେଳେ ଘୃଣା ଦୃଷ୍ଟିରେ ହିଁ ଆମେ ଦେଖୁଛୁ। ତାଙ୍କ ସହିତ କ୍ରିକେଟ ଫ୍ରିକେଟ ଏସବୁ କିଛି ଖେଳିବାର ନଥିଲା, କିନ୍ତୁ ଇଏ ପଇସା ଲୋଭୀ, ଇଏ କଂସେଇଖାନାଠୁ ଯିଏ ଚାନ୍ଦା ନେଇପାରୁଛି ଆଉ ସେ ପାକିସ୍ତାନ ସହିତ ଖେଳିପାରିବନି କେମିତି ଏଇଟା ଭାବୁଛ? ତଥାପି ତାର ସମର୍ଥକ ଅନ୍ଧଭକ୍ତ ଯେତିକି, ସେଗୁଡ଼ା କିଛି ବୁଝନ୍ତିନି। ଆମ ମୋଦି ତ ଯାହା କରୁଛନ୍ତି ମାଷ୍ଟର ଷ୍ଟ୍ରୋକ୍, କିନ୍ତୁ ଏ ଅଭିଷେକ ଶର୍ମା ବ୍ୟାଟିଂରେ ମାନିବାକୁ ପଡ଼ିବ, ଯୁବରାଜ ସିଂର ଛାପ ଛାଡ଼ୁଛନ୍ତି। ଆଉ ଯୁବରାଜ ସିଂ ଅଭିଷେକ ଶର୍ମା ଯୋଡ଼ି ଗୋଟେ ଗୋଲ୍ଡେନ୍ ଯୋଡ଼ି, ଯେମିତି ଗୁରୁ ସେମିତି ଶିଷ୍ୟ। ଗୁରୁ ତ ମହାରଥୀ, ଗୁରୁଙ୍କ ବିଷୟରେ କ'ଣ କହିବି, ଆମର ସେତିକି ଯୋଗ୍ୟତା ହେଇନି ତାଙ୍କ ବିଷୟରେ କହିବା ପାଇଁ। ୱାର୍ଲଡ କପ୍ର ସ୍ପେଶାଲିଷ୍ଟ ସିଏ, ଚାମ୍ପିୟନ୍ସ ଟ୍ରଫିର ସ୍ପେଶାଲିଷ୍ଟ ସିଏ। 6 ବଲ୍ର 6 ଛକା କେହି କେବେ ଭାବିନଥିଲା। ଯୁବରାଜ ସିଂ ହେଉଛି ସେଇ ପ୍ଲେୟାର। ଯୁବରାଜ ସିଂ ମିଳିବେନି, ପୁରା ଦେଶର 140 କୋଟି ଜନତା ଭିତରେ ଖୋଜିଦିଅ ଯୁବରାଜ ସିଂ ଭଳିଆ ପ୍ଲେୟାର ପାଇବନି, ମୁଁ ଲେଖିକି ଦେଉଛି, ପାଇବନି। ଆଉ ପ୍ରକୃତରେ ଯଦି ଖେଳରତ୍ନ ବା ଖେଳର ଯଦି ସର୍ବୋଚ୍ଚ ସମ୍ମାନ ବା ଭାରତ ରତ୍ନ ଯଦି ଦିଆଯାଉଥାଏ ଖେଳକୁ ଆଧାର କରିକି, ତାହେଲେ ଯୁବରାଜ ସିଂ ପାଇବାର ହିଁ ହକଦାର। ଦେଖିଦିଅ ସବୁ ୱାର୍ଲଡ କପ୍, 2011 ୱାର୍ଲଡ କପ୍ ଦେଖିଦିଅ, ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ଦେଖିଦିଅ, ସବୁ ଜାଗାରେ ଯୁବରାଜ ସିଂ ହିଁ ହିରୋ। ଯୁବରାଜ ସିଂ ହିଁ ମାନେ ଇଣ୍ଡିଆନ୍ କ୍ରିକେଟକୁ ଗୋଟେ ନେକ୍ସଟ ଲେବୁଲ ପର୍ଯ୍ୟନ୍ତ ନେଇଛନ୍ତି ସେ ବ୍ୟାଟିଂରେ। ଆଉ ବର୍ତ୍ତମାନ ଯଦି ତାଙ୍କର ପଟଶିଷ୍ୟ ଅଭିଷେକ ଶର୍ମା ଏତେ ସୁନ୍ଦର, ଏତେ ଭଲ ପରଫର୍ମାନ୍ସ କରିପାରୁଛନ୍ତି, ତାହେଲେ ଯୁବରାଜ ସିଂଙ୍କୁ କାହିଁକି ଭାରତୀୟ ଟିମ୍ର ବ୍ୟାଟିଂ କୋଚ୍ କରାନଯିବ ବା ବ୍ୟାଟିଂ ମେଣ୍ଟର କରାନଯିବ? ଆହୁରି କିଛି ନେକ୍ସଟ ଲେବୁଲର ବ୍ୟାଟ୍ସମ୍ୟାନ୍ ବାହାରିବେ ଅଭିଷେକ ଶର୍ମା ଭଳିଆ। ଯୁବରାଜ ସିଂଙ୍କୁ ଦାୟିତ୍ୱ ଦିଆଯାଉ ବ୍ୟାଟିଂ କୋଚ୍ର। ଏଇଟା ମୋର ମତ। ଆପଣମାନଙ୍କର କ'ଣ ମତ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଏ କଥାଟିକୁ ମୁଁ ହିନ୍ଦୀରେ ବି କରିଛି, ହିନ୍ଦୀରେ କରିଛି, ଓଡ଼ିଆରେ ବି କହୁଛି। ଓଡ଼ିଆରେ ବି ବହୁତ କ୍ରିକେଟ ପ୍ରେମୀ ଆମର ଅଛନ୍ତି, ବହୁତ ଖେଳ ପ୍ରେମୀ ଅଛନ୍ତି, ସେମାନେ ବି ଦେଖୁଥିବେ ଏ ପ୍ରୋଗ୍ରାମକୁ ଯେ ଦେଶର ବ୍ୟାଟିଂ କୋଚ୍, ଫିଲ୍ଡିଂ ବି ଜବରଦସ୍ତ କରନ୍ତି ଯୁବରାଜ ସିଂ। ବ୍ୟାଟିଂ ଫିଲ୍ଡିଂ କୋଚ୍ ବା ମେଣ୍ଟର ହିସାବରେ ତାଙ୍କୁ ରଖାଯାଉ। ଟିମ୍ ଇଣ୍ଡିଆ ସେଭଳି ଗୋଟେ ଅମୂଲ୍ୟ ରତ୍ନକୁ ଦୂରେଇ ନ ଦଉ, ନିଜଠାରୁ ଦୂରେଇ ନ ଦଉ। ଏତେ ସୁନ୍ଦର ସ୍କିଲ୍, ତାଙ୍କ ସ୍କିଲ୍ର ଉଦାହରଣ, ଜିତା ଜାଗତା ଏକ୍ଜାମ୍ପଲ୍ ଆପଣ ଦେଖୁଛନ୍ତି। ଅଭିଷେକ ଶର୍ମା କ'ଣ ମାରୁଛନ୍ତି, ପୁରା ଛାପ ଛାଡ଼ୁଛନ୍ତି, ଏକଦମ ଲାଗୁଛି ଯେମିତି ଯୁବରାଜ ସିଂ, ମାନେ ଲାଗୁଛି ପୁରା ଯୁବରାଜ ସିଂ ଯେମିତି ମାନେ ବ୍ୟାଟିଂ କରୁଛନ୍ତି। ତେଣୁ ସେଇଭଳି ଅଭିଷେକ ଶର୍ମା ଭଳିଆ ପ୍ଲେୟାର ସେ କାଢ଼ି ପାରିବେ, ତାଙ୍କୁ ରଖାଯାଉ ଟିମ୍ରେ ବା ଇଣ୍ଡିଆନ୍ ଟିମ୍ ସହିତ ତାଙ୍କୁ ରଖାଯାଉ। ପାକିସ୍ତାନକୁ ଧୂଳି ଏମିତି ଚଟାଯାଉ, କିନ୍ତୁ କ୍ରିକେଟ ହବାଟା, ପାକିସ୍ତାନ ସହିତ କ୍ରିକେଟ ହବାଟା ଆମେ ଗ୍ରହଣ କରିପାରୁନୁ। କୌଣସି ବି ଭାରତୀୟ ଯିଏ ଦେଶକୁ ଭଲ ପାଉଛି, ଦେଶର ଯେଉଁ ସାର୍ବଭୌମତ୍ୱ ଅଖଣ୍ଡତାକୁ ଯିଏ ଭଲ ପାଉଛି, ଆକ୍ଚୁଆଲି ଦେଶର ରକ୍ତ ଯାହା ଦେହରେ ବହୁଛି, ସେ କେବେ ବି ପାକିସ୍ତାନ ସହିତ କ୍ରିକେଟ ଖେଳିବାକୁ ପସନ୍ଦ କରିବନି। ତାପରେ ବି ଯଦି ତମେ ପଇସା ଲୋଭରେ କ୍ରିକେଟ ଖେଳୁଛ, ଯେଉଁ ପଇସାଟା ଇନକମ୍ ହେଲା, ସେ ପଇସାର ତ ମିନିମମ୍ 1000 2000 କୋଟି ପାକିସ୍ତାନ ବୋର୍ଡ଼କୁ ଯିବ। ଆଉ ପାକିସ୍ତାନ ବୋର୍ଡ଼କୁ ଯେଉଁ ପଇସା ଯିବ, ସେଥିରୁ କିଛି ପରସେଣ୍ଟ ଆତଙ୍କବାଦୀମାନଙ୍କ ପାଇଁ ଯିବ। ତାମାନେ ଇଣ୍ଡିଆ ପରୋକ୍ଷରେ ଆତଙ୍କବାଦୀମାନଙ୍କୁ ହେଲ୍ପ କରୁଛି, ପ୍ରୋତ୍ସାହିତ କରୁଛି ଏଇ କ୍ରିକେଟ ଖେଳ ମାଧ୍ୟମରେ ରୋଜଗାର କରିକି। ଏଥିରୁ ବିରତ ରୁହନ୍ତୁ, ଏତିକି ଅପିଲ ରହିବ। ଯଦି ଆପଣଙ୍କ ଦେହରେ ହିନ୍ଦୁସ୍ତାନୀର ରକ୍ତ ବହୁଛି, ମୋତେ ଲାଗୁଛି, କାରଣ ଯିଏ ଇଂରେଜ ସହିତ ରହିକି ଇଂରେଜମାନଙ୍କୁ ସାହାଯ୍ୟ କରିଥିଲା, ଆଉ ଏ ଦେଶକୁ କେତେ ସେ ଆପଣାର ଭାବୁଥିବ ସେଟା ମା ଗଙ୍ଗେଇ ଜାଣନ୍ତି। ଯିଏ ତିରଙ୍ଗା ପତାକାର ଅପମାନ କରିଛି 2002 ମସିହା ପର୍ଯ୍ୟନ୍ତ, RSS ଦପ୍ତରରେ ତିରଙ୍ଗା ପତାକାକୁ ସାମିଲ ବି କରିନାହିଁ, ତାଠୁ ଆଉ ଦେଶପ୍ରେମର ଆଶା କରିବା ବୃଥା। ତାପରେ ଗୁଜୁରାଟୀ ଦିମାଗ ବେପାର ହିଁ ଦେଖନ୍ତି, ଦେଶପ୍ରେମ ଯାଉ ଚୁଲିକୁ, ଲୋକ ଯାଆନ୍ତୁ ମରନ୍ତୁ, କିଛି ଯାଏ ଆସ ନାହିଁ। ଆମର କେବଳ ଦରକାର ବେପାର, ଆମର କେବଳ ଦରକାର ପଇସା। କାରଣ ସ୍ୱର୍ଗକୁ ଗଲାବେଳେ ଆମେ ଗୁଡ଼ାଏ ପଇସା ଧରିକି ଯିବୁ ସାଙ୍ଗରେ, ସେଠି ସମସ୍ତଙ୍କୁ କିଣିନେବୁ। ରହୁଛି ଆଜ୍ଞା, ଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ତଳ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।